ପଞ୍ଚାୟତରାଜ ଦିବସରେ ବରପୁତ୍ରଙ୍କୁ ଭୁଲିଗଲେ ରାଜ୍ୟ ସରକାର, କଲେ ନାହିଁ ଛୁଟି ଘୋଷଣା। ଟଲମ୍ୟାନ୍ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ବିରୋଧରେ ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳର ଗର୍ଜନ। କୋଟି ଓଡ଼ିଆଙ୍କ ହୃଦୟର ନେତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଦିଆଯିବ ଜବାବ। ଯାଜପୁର ଧର୍ମଶାଳା କାୟମା ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ଚାଳକଙ୍କୁ ଧକ୍କା ଦେଲା ବୋଲି ବାଲି ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଦୁର୍ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ପହଞ୍ଚି କରୁଛି ତନାଘନା। କଟକ ନିଶ୍ଚିତ କୋଇଲି ଗୋପପୁରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟିନେଲେ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ସେପଟେ ବାଲେଶ୍ୱର ବାଲିଆପାଳ ଜଗନ୍ନାଥ ମନ୍ଦିର ଫାଟକ ଗେଟ୍ ତାଲା ଭାଙ୍ଗି ଉଠାଇ ନେଇଛନ୍ତି ହୁଣ୍ଡି। ପୋଲିସର ଛାନଭିନ ଜାରି। ପାରାଦୀପ ଦୋଛକିରେ ଜଳିଗଲା 3 ଦୋକାନ। ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ପ୍ରଥମେ ଏକ ଗ୍ୟାରେଜରୁ ଲାଗିଥିଲା ନିଆଁ। ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ କଲା ଆୟତ୍ତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁ ଲିଭାଇବାକୁ ଯାଇ 3 ଜଣ ଆହତ। ଉତ୍ତରପ୍ରଦେଶ କୌଶାମ୍ଭୀରୁ ଧରାପଡ଼ିଲା ଆତଙ୍କୀ। ବବର ଖାଲସା ଇଣ୍ଟରନ୍ୟାସନାଲ ଲିଙ୍କରେ ଅମୃତସରର ବ୍ରଜ ମାସିକୁ ଧରିଲା ୟୁପି ଏସଟିଏଫ୍ ଓ ପଞ୍ଜାବ ପୋଲିସ। ବର୍ଷକ ତଳେ ବିଚାର ବିଭାଗୀୟ ହାଜତରୁ ହୋଇଥିଲା ଫେରାର। ଆଇଏସ୍ଆଇ ଲିଙ୍କରେ ଥିଲା ମାସି। ଅବୈଧ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସହ ବିନା ସିମ୍ ଥିବା ଏକ ମୋବାଇଲ ଫୋନ୍ ଜବତ। ମଣିପୁରରେ ଅସ୍ତ୍ରଶସ୍ତ୍ର ଜମା କରିବାର ଆଜି ସରୁଛି ଡେଡଲାଇନ୍। ରାଷ୍ଟ୍ରପତି ଶାସନ ଜାରି ପରେ ଅସ୍ତ୍ର ଜମା ଲାଗି ଦିଆଯାଇଥିଲା ଆହ୍ୱାନ। ଆସନ୍ତା 8ରୁ ରାଜ୍ୟରେ ଜୀବନଯାତ୍ରା ସ୍ୱାଭାବିକ କରିବା ଲାଗି କେନ୍ଦ୍ର ଗୃହମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ। 2023 ମେ ମାସରୁ ଲୁଟ୍ ହୋଇଥିଲା 6000 ଅସ୍ତ୍ରଶସ୍ତ୍ର। 40 ଡିଗ୍ରୀରେ ସିଝିବ ଓଡ଼ିଶା। ପଶ୍ଚିମ ଓଡ଼ିଶା ସ୍ଥିତି ହୋଇପାରେ ସଙ୍ଗୀନ। ଝାରସୁଗୁଡ଼ା ଦେଶରେ ଷଷ୍ଠ ଉତ୍ତପ୍ତ ସହର। ଟିଟଲାଗଡ଼ ହେଲାଣି ତତଲାଗଡ଼। ଦିନ 10ଟା ପରେ ବାହାରିବା ମୁସ୍କିଲ। ଉତ୍ତର ପଶ୍ଚିମ ଦିଗରୁ ବଢୁଛି ଗରମ ଶୁଷ୍କ ପବନ। ସତର୍କ ରହିବା ଲାଗି ପରାମର୍ଶ।